Hi everybody, welcome back to Biswanath Maths. Finally SSC GD 2022 ର ନୋଟିଫିକେସନ୍ ଆଉଟ୍ ହୋଇଯାଇଛି। ତେଣୁ ଏଇ ନୋଟିଫିକେସନ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ ଭାବରେ ଜାଣିବା, କ'ଣ ନୂଆ ଜିନିଷ ଚେଞ୍ଜ ହେଇଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କେମିତି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ତେଣୁ ଫାଷ୍ଟ ମୁଁ କହିଦେଉଛି କେମିତି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଦେଖ, ଜାନୁଆରୀ ମାସରେ ତୁମ ଏକ୍ଜାମ୍ ହେବ, ଯେମିତିକି ନୋଟିଫିକେସନରେ ଦେଇଛି। ତେଣୁ ମୁଁ ଏଇ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଉଛି। ତେଣୁ ଯେଉଁ ପିଲାମାନେ ରେଗୁଲାର ମ୍ୟାଥ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଆସିକି ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ପ୍ରତ୍ୟେକ ଦିନ ସକାଳ 7ଟା ଏବଂ ରାତି 7ଟା, ମନେ ହେଲା, ପ୍ରତ୍ୟେକ ଦିନ ସକାଳ 7ଟା ଏବଂ ରାତି 7ଟାରେ ତୁମକୁ ରେଗୁଲାର ଦିନକୁ ଦୁଇଟି ଲେଖାଏଁ ମ୍ୟାଥ୍ କ୍ଲାସ୍ ଦେଖିବାକୁ ମିଳିବ ଏବଂ ପ୍ରପର ଭାବରେ ମୁଁ ପଢ଼ାଉଛି। ତେଣୁ ସମସ୍ତେ ରେଗୁଲାର କ୍ଲାସ୍ ଦେଖିବା ସହିତ ଯାହା ବି ପଢ଼ା ହେଉଛି ତାକୁ ତୁମେ ନୋଟ୍ ଡାଉନ୍ କରିବ, କାରଣ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ମୁଁ କହିଦେଇଛି। ତେଣୁ ପ୍ଲେଲିଷ୍ଟ ରହିଛି ଡିସ୍କ୍ରିପସନ୍ ବକ୍ସରେ, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସେଇ କ୍ଲାସ୍ ଗୁଡ଼ାକ ମିଳିଯିବ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ। ମନେ ରହିଲା? ତେଣୁ କ୍ଲାସ୍ କେମିତି ଦେଖିବ ଜାଣିଲ, କାରଣ ମୁଁ କେବଳ ମ୍ୟାଥ୍ ପଢ଼ାଇବି। ତେଣୁ ମ୍ୟାଥ୍ କ୍ଲାସ୍ ରେଗୁଲାର ତୁମେ ଆସିକି ଦେଖିପାରିବ, ଯାହାଦ୍ୱାରା ତୁମେ ମ୍ୟାଥମେଟିକ୍ସ ତୁମ ଷ୍ଟ୍ରଙ୍ଗ ହେବ। କ୍ଲିୟର? କାହିଁକିନା ମୁଁ ପୁରା ଜିରୋରୁ ପଢ଼ାଉଛି, ଅର୍ଥାତ୍ ପୁରା ବେସିକ୍ରୁ ମୁଁ ପଢ଼ାଉଛି ଏବଂ ସ୍ମାର୍ଟ ଆପ୍ରୋଚ୍ ମଧ୍ୟ କହୁଛି। ସ୍ମାର୍ଟ ଆପ୍ରୋଚ୍ ମାନେ କୋଶ୍ଚିନ୍କୁ କେମିତି ତୁମେ ପୁରା ସେକେଣ୍ଡରେ ଉଡ଼େଇବ। ମନେ ରହିଲା? ତେଣୁ ଯେଉଁ ପିଲାମାନେ ସ୍ମାର୍ଟ ଆପ୍ରୋଚ୍ ସବୁ ଶିଖିବାକୁ ଚାହୁଁଛ, କାହିଁକିନା ବେସିକ୍ ତ ସମସ୍ତେ ଜାଣୁଛନ୍ତି, କିନ୍ତୁ ସ୍ମାର୍ଟ ଆପ୍ରୋଚ୍ ଆଜିକାଲି କମ୍ପିଟିସନ୍ ଏକ୍ଜାମିନେସନ୍ ଗୁଡ଼ାକରେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆଜିକାଲି ଯେଉଁ SSC ଜିଡିରେ ଯେଉଁ କୋଶ୍ଚିନ୍ ଆସୁଛି, ସିଏ କହିବାକୁ ଗଲେ SSC ଯେତିକି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେମିତିକି SSC CGL, CPO, MTS, GD, ବୁଝିଲ, ଆହୁରି ମଧ୍ୟ ଷ୍ଟେନୋ ରହିଛି, ଏମିତି ଏକ୍ଜାମ୍ ରହିଛି। କିନ୍ତୁ ମେଜର ଏକ୍ଜାମ୍ ହେଉଛି CGL, CPO, MTS, GD। ତେଣୁ କହିବାକୁ ଗଲେ ତାର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ଅଲମୋଷ୍ଟ ସେମ୍ ଆସୁଛି, ବୁଝିହେଲା? ଅଲମୋଷ୍ଟ ସେମ୍ ଆସୁଛି। ତେଣୁ ମୁଁ ଟୋଟାଲ ପୁରା ଜିରୋ ଠାରୁ ଆରମ୍ଭ କରି ପୁରା ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ପଢ଼ାଉଛି, ପୁରା ହାଇ ଲେଭେଲ ପର୍ଯ୍ୟନ୍ତ, ଅର୍ଥାତ୍ CGL level ପର୍ଯ୍ୟନ୍ତ ପଢ଼ାଉଛି। ତେଣୁ ଏଠି ତୁମର ପୁରା ମ୍ୟାଥମେଟିକ୍ସ ପୁରା କଭର ହେଇଯିବ, ଆଉ କୋଉଠି କିଛି ଦେଖିବାର ନାହିଁ କି କୌଣସି ବହିରୁ ବି କିଛି ଫଲୋ କରିବାର ଆବଶ୍ୟକତା ନାହିଁ। ମୁଁ ଯେତିକି ପଢ଼ାଉଛି ସେତିକି ତୁମ ପାଇଁ ସଫିସିଏଣ୍ଟ ହେଇଯିବ, ବୁଝିହେଲା? କାରଣ ମୁଁ ଗୋଟିଏ ଲେଖାଏଁ କ୍ଲାସ୍ କରୁଥିଲି ଡେଲି, କିନ୍ତୁ ଆଜିଠାରୁ ତୁମର ଦୁଇଟି ଲେଖାଏଁ କ୍ଲାସ୍ ରେଗୁଲାର ହେବ। ତାହେଲେ ତୁମର କ୍ଲିୟର ହେଇଗଲା କେମିତି ତୁମେ ପ୍ରିପାରେସନ୍ କରିବ। ଓକେ, ତାହେଲେ ନେକ୍ସଟ କଥା ହେଲା ନୋଟିଫିକେସନ୍ ଉପରେ ଆଲୋଚନା କରିବା, କ'ଣ ମେଜର ଚେଞ୍ଜ ହେଇଛି। ଦେଖ, ଟୋଟାଲ ପଦବୀ ଆମର ବାହାରିଛି 24,369ଟା। କେତେ? 24,369ଟା ପଦବୀ ବାହାରିଛି, 24,369ଟି ପଦବୀ ବାହାରିଛି। ଏବଂ ଏଠାରେ ଗୋଟେ ନୂଆ ଡିପାର୍ଟମେଣ୍ଟ ଆସିଛି। ଦେଖ, ଫାର୍ଷ୍ଟ କଥା BSF, CISF, CRPF, SSB, ତାପରେ ଆମର ITBP, AR, ଆଉ AR ମାନେ ଆସାମ ରାଇଫଲ ଏବଂ SSF, ଏତିକି ବାହାରୁଛି। ଏବଂ ଏହା ସହିତ NIA ବାହାରୁଥିଲା, କିନ୍ତୁ ଏଥର NIA ମଧ୍ୟ ନାହିଁ, ଅର୍ଥାତ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ସେଇଟା ଏଥର ନାହିଁ। ଏବଂ ଏଠାରେ ଆଉ ଗୋଟେ ନୂଆ ଫୋର୍ସ ଏଠାରେ ଆଡ୍ ହେଇଛି, ଯୋଉଟା ହେଲା NCB, ବୁଝିଲା? NCB ମାନେ ଜାଣିଥିବ ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ବହୁତ ବଢ଼ିଆ ପୋଷ୍ଟ। ତେଣୁ NCBଟା ଏଥର ଆଡ୍ ହୋଇଛି। ତେଣୁ ଟୋଟାଲ ସବୁ ପୋଷ୍ଟ ଏଠାରେ ଦେଖିପାରୁଥିବ, କୋଉଥିରେ କେତେ ପୋଷ୍ଟ ଅଛି। ତେଣୁ ଟୋଟାଲ ଗ୍ରାଣ୍ଡ ଟୋଟାଲ ପୋଷ୍ଟ ହେଉଛି 24,369ଟା ପୋଷ୍ଟ ଏଥର ବାହାରିଛି। ଏବଂ ଡିଟେଲ ଭାବରେ ଟିକେ ନୋଟିଫିକେସନ ଆମେ ଦେଖିବା ପୂର୍ବରୁ ମୁଁ କହିଦେଉଛି ଏକ୍ଜାମ ପାଟର୍ନରେ କ'ଣ ଚେଞ୍ଜ ହେଇଛି। ଦେଖ, ଫାର୍ଷ୍ଟ କଥା, ଯେତେବେଳେ ହେଉଥିଲା SSC GD exam, କ'ଣ ହେଉଥିଲା ନା ଷ୍ଟାର୍ଟିଂରୁ ତୁମର 100 ମାର୍କର ପରୀକ୍ଷା, ଟୋଟାଲ 100 ମାର୍କର ପରୀକ୍ଷାର ଯେଉଁ ପରୀକ୍ଷା ହେଉଥିଲା ଏବଂ ତୁମକୁ ଦେଢ଼ ଘଣ୍ଟା ସମୟ ମିଳୁଥିଲା। ତୁମର ମ୍ୟାଥ ପଡ଼ୁଥିଲା 25ଟା, ରିଜନିଂ 25ଟା, ଇଂଲିଶ ବା ହିନ୍ଦୀ 25ଟା ଏବଂ ଜେନେରାଲ ଆୱାରନେସ୍ ତୁମର 25ଟା ମିଳୁଥିଲା। ପ୍ରତ୍ୟେକ ମାର୍କ ହେଉଛି 1 ମାର୍କ ଲେଖେ, ତେଣୁ ଟୋଟାଲ ହେଲା ତୁମର 100 ମାର୍କ, ବୁଝିହେଲା? କିନ୍ତୁ ଏଥର ଜଷ୍ଟ ମେଜର ଚେଞ୍ଜ ହେଇଛି ଏବଂ ମୁଁ ଏଇଟା ବି କନଫର୍ମ ଥିଲି ଯେ ଚେଞ୍ଜ ହେବ। କାହିଁକି? କାରଣ SSC ଏଥର ଏକ୍ଜାମ ପାଟର୍ନ ଚେଞ୍ଜ କରିଦେଇଛି CGLର, ବୁଝିଲା? ଯେଉଁମାନେ CGL ପାଇଁ ପ୍ରିପାରେସନ୍ କରୁଥିବ, ସେମାନେ ଜାଣିଥିବ ଯେ CGLର ଯେଉଁ ଏକ୍ଜାମ ପାଟର୍ନ ରହିଛି ସେଇଟା ଚେଞ୍ଜ କରିଦେଇଛି ଏବଂ ତା ସହିତ ସିଲାବସରେ ମଧ୍ୟ କିଛିଟା ଚାପ୍ଟର ନୂଆ ଆଡ୍ କରିଦେଇଛି। ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ କି ରିଜନିଂ ହଉ, କିଛି ଚାପ୍ଟର୍ସ ଆଡ୍ କରିଦେଇଛି ଏବଂ କମ୍ପ୍ୟୁଟର ମଧ୍ୟ ଆଡ୍ କରିଦେଇଛି ମେନ୍ସରେ CGLର। ଠିକ୍ ସେମିତି ସେଇ ନୋଟିଫିକେସନ୍ ଅନୁସାରେ ମୁଁ ଜାଣିଥିଲି ଯେ ନିଶ୍ଚିତ ଭାବରେ SSC GDର ସିଲାବସ୍ ଅଲମୋଷ୍ଟ ସେମ୍ ରହିବ, କିନ୍ତୁ ଏକ୍ଜାମ ପାଟର୍ନ ଚେଞ୍ଜ କରିବ। ସତକୁ ସତ ଯେତେବେଳେ ନୋଟିଫିକେସନ୍ ଆସିଲା, ମୁଁ ଦେଖିଲି ଆଗେ ଏକ୍ଜାମ ପାଟର୍ନ ଚେଞ୍ଜ ହେଇଛି ନା ନାହିଁ। ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି?
ଦେଖ, ଆଉ ଗୋଟେ ଜିନିଷ, ପୂର୍ବରୁ ଯେଉଁ ଏକ୍ଜାମ୍ ହେଉଥିଲା ସେଥିରେ ତୁମର 1/4 ନେଗେଟିଭ୍ ମାର୍କିଂ ରହୁଥିଲା। କିନ୍ତୁ ଏଥର କ'ଣ ହେଲା, ଏକ୍ଜାମ୍ ପାଟର୍ନ କ'ଣ ହେଇଛି ଯେ ତୁମର ମ୍ୟାଥରେ 20ଟା ପ୍ରଶ୍ନ ଆସିବ, ବୁଝିଲା? 20ଟା ପ୍ରଶ୍ନ ଆସିବ। ଇଂଲିଶ ବା ହିନ୍ଦୀରେ ମଧ୍ୟ 20ଟା କୋଶ୍ଚିନ୍ ଆସିବ। ଏହାପରେ ରିଜନିଂରେ 20ଟା କୋଶ୍ଚିନ୍ ଆସିବ ଏବଂ ଜେନେରାଲ ଆୱାରନେସ୍ରେ ବା ଜେନେରାଲ ଆୱାରନେସ୍ ମାନେ ଜିକେ ଆଉ କରେଣ୍ଟ ଆଫେୟାର ଯେଉଁ ପଡ଼ୁଛି, ଷ୍ଟାଟିକ୍ ଜିକେ, ସେଥିରେ 20ଟା କୋଶ୍ଚିନ୍ ଆସିବ। ଏବଂ ଏଇ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଲେଖେ, ଅର୍ଥାତ୍ ପ୍ରତି କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଲେଖେ। ତ ଟୋଟାଲ 80ଟା କୋଶ୍ଚିନ୍ ମିଳିବ। କେତେଟା କୋଶ୍ଚିନ୍? ଟୋଟାଲ 80ଟା କୋଶ୍ଚିନ୍ ତୁମକୁ ସଲ୍ଭ କରିବାକୁ ପଡ଼ିବ। ଟୋଟାଲ ମାର୍କ ହେଉଛି କେତେ? ଟୋଟାଲ ମାର୍କ ହେଇଯିବ ତୁମର 160। ମନେ ରହିଲା? ଆଉ ଥରେ କହୁଛି, ଟୋଟାଲ 80ଟା କୋଶ୍ଚିନ୍, ଟୋଟାଲ ହେଉଛି 80 questions, 80 questions into 2 ସମାନେ 260, ଯେଉଁ 160 ମାର୍କ, ବୁଝିହେଲା? ଏବଂ କେତେ ଘଣ୍ଟା ସମୟ ମିଳିବ? ପୂର୍ବରୁ 100 କୋଶ୍ଚିନ୍କୁ ଦେଢ଼ ଘଣ୍ଟା ସମୟ ମିଳୁଥିଲା, କିନ୍ତୁ ଏଥର 1 ଆୱାର, କେବଳ 1 ଘଣ୍ଟା, ଅର୍ଥାତ୍ 60 ମିନିଟ୍ ଟାଇମ୍ ହିଁ ମିଳିବ। ମନେ ହେଲା? ସିଲାବସ୍ ସେମ୍ ରହିଛି ସବୁ କିଛି, କିନ୍ତୁ ଯେଉଁ ଏକ୍ଜାମ୍ ପାଟର୍ନ ଥିଲା, ଏକ୍ଜାମ୍ ପାଟର୍ନଟା ଚେଞ୍ଜ ହେଇଛି। ଆଉ ଥରେ କହୁଛି, ମ୍ୟାଥ୍ 20, ଇଂଲିଶ 20, ଇଂଲିଶ ବା ହିନ୍ଦୀ, ଯେ ଯେଉଁମାନଙ୍କୁ ହିନ୍ଦୀ ଭଲ ଲାଗୁଛି ହିନ୍ଦୀ ନେବ, ଯେଉଁମାନେ ଇଂଲିଶ ଭଲ ଲାଗୁଛି ଇଂଲିଶ ନେବ, ବୁଝିଲ? ତାପରେ ରିଜନିଂ ଏବଂ ଜିକେ ସବୁ 20 20 ମାର୍କ ଲେଖାଏ ଏବଂ ଗୋଟେ କୋଶ୍ଚିନ୍କୁ 2 ମାର୍କ, ଟୋଟାଲ ହେଲା 160 ମାର୍କ ଏବଂ ସମୟ ମିଳିବ 1 ଘଣ୍ଟା। ତାପରେ ନେକ୍ସଟ ଜିନିଷ ହେଲା ତୁମର ନେଗେଟିଭ ମାର୍କିଂ। ନେଗେଟିଭ ମାର୍କିଂ କେମିତି ଅଛି? ନେଗେଟିଭ ମାର୍କିଂ ହେଲା 0.50। 0.50 ଅର୍ଥ ହେଲା ମାନେ ହାଫ୍। ହାଫ୍ ମାନେ କ'ଣ? ମାନେ ଦୁଇଟା କୋଶ୍ଚିନ୍ ଯଦି ତୁମର ଭୁଲ ହେଇଯିବ, ତାହେଲେ ତୁମର ମାର୍କ କଟିବ, ବୁଝିଲା? ଆମେ ବୁଝିପାରୁଛ ନାଇଁ ଯେ ହାଫ୍ ମାନେ ଗୋଟେ କୋଶ୍ଚିନ୍ ଭୁଲ ହେଲେ ଅଧା ମାର୍କ କଟିବ, ବୁଝିଲା? ଗୋଟେ କୋଶ୍ଚିନ୍ ଭୁଲ ହେଲା, ଗୋଟେ କୋଶ୍ଚିନ୍ର ଭ୍ୟାଲୁ ହେଉଛି 2 ମାର୍କ। କିନ୍ତୁ ଯଦି ଗୋଟିଏ କୋଶ୍ଚିନ୍ ମାନେ ଭୁଲ ହେଇଗଲା, ତାହେଲେ ତୁମର ଯଦି ଆଉ ଗୋଟେ କୋଶ୍ଚିନ୍ ଠିକ୍ କରିଥିବ, ତାର ଅଧା କଟିଯିବ, ମାନେ 1 ମାର୍କ କଟିଯିବ, ବୁଝିଲା? ତେଣୁ 0.50 ବା ହାଫ୍ ମାର୍କର ନେଗେଟିଭ ମାର୍କିଂ ମଧ୍ୟ ଏଥର ରହିଛି। ମନେ ରହିଲା ଏତିକି? ତେଣୁ ମ୍ୟାଥମେଟିକ୍ସ କେମିତି ପ୍ରିପାରେସନ୍ କରିବ ତୁମକୁ କହିଦେଲି। ତେଣୁ ଏବେଠାରୁ ଫର୍ମ ପକେଇବା ଆରମ୍ଭ ହୋଇଗଲାଣି। ମୁଁ ଡେଟ୍ଟା କହିଦେଉଛି, ଦେଖ। ଟୋଟାଲ 27 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, 27 ଅକ୍ଟୋବରରୁ 30 ନଭେମ୍ବର। ଦେଖ, 27 ଅକ୍ଟୋବରରୁ 13 ନଭେମ୍ବର, 27 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ତୁମେ ଫର୍ମ ପକେଇ ପାରିବ। ତୁମେ ଏବେଠାରୁ ପକେଇ ଦିଅ, ବେଟର ହେବ ତୁମମାନଙ୍କ ପାଇଁ। ଏବଂ ଯେତେବେଳେ ଫର୍ମ ପକେଇବ, ଭଲ ଭାବରେ ନୋଟିଫିକେସନ୍ ଦେଇକି ପଢ଼ିକି ପକେଇବ। ଏବଂ ଲାଷ୍ଟ ଡେଟ୍ ଜାଣିଲ, 30 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ଏବଂ ତା ସହିତ ଅଫଲାଇନ୍ ଚାଲାଣ ପାଇଁ ବି ଡେଟ୍ ଦେଇଛି, କାହିଁକିନା ଆଜିକାଲି ସମସ୍ତେ ଅନଲାଇନ୍ ଚାଲାଣ କାଟୁଛନ୍ତି, ତେଣୁ ସେଟା କିଛି କହିବାର କିଛି ଆବଶ୍ୟକତା ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏକ୍ଜାମ୍ କେବେ ହେବ? ଦେଖ, ଜାନୁଆରୀରେ ହେବ, ବୁଝିଲା? ଜାନୁଆରୀ 2023ରେ, ଜାନୁଆରୀ 2023ରେ ଏକ୍ଜାମ୍ ହେବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ନଭେମ୍ବର, ଡିସେମ୍ବର, ମାନେ ତୁମ ପାଖରେ ମାନେ ଆଭରେଜ 60 ଡେଜ୍ ରହିଲା। ଏଇ 60 ଡେଜ୍ରେ ତୁମେ ଯଦି ଭଲ କିନି ପଢ଼ିବ, ତାହେଲେ ତୁମେ ଭଲ ମାର୍କ ରଖିପାରିବ, କାହିଁକିନା କମ୍ପିଟିସନ୍ ଏବେ ବଢ଼ିଯାଇଛି, ବୁଝିହେଲା? ଓକେ, ଏ ଯାଏଁ କ୍ଲିୟର ହେଇଯାଇଥିବ। ଏବଂ ସିଲାବସ୍ ବିଷୟରେ ତ ତୁମେ ସମସ୍ତେ ଜାଣିଥିବ। ସିଲାବସ୍କୁ ଏ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି ଏବଂ ସିଲାବସ୍ ଉପରେ ମଧ୍ୟ ଆଉ ଗୋଟିଏ ପର୍ଟିକୁଲାର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ବୁଝିଲା? ତେଣୁ ଆପ୍ଲାଏ ଡେଟ୍ ଜାଣିଲ, ଏକ୍ଜାମ୍ ପାଟର୍ନ ଜାଣିଲ, ଯାହା ବି ମେଜର ଚେଞ୍ଜ ହେଇଛି ତୁମମାନଙ୍କୁ କହିଦେଲି ଏବଂ କେମିତି ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବ ମଧ୍ୟ ତୁମକୁ କହିଦେଲି। ଏବଂ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ସମସ୍ତେ ଜାଣିଥିବ ଯେ କ୍ୱାଲିଫିକେସନ୍ ମାଟ୍ରିକ ମାଗୁଛି ଏବଂ 10th pass ହୋଇଥିବା ଦରକାର ଏବଂ ଏଜ୍ ବୟସ ତୁମର 18ରୁ 23 ବର୍ଷ ବୟସ ହୋଇଥିବା ଦରକାର। ତେଣୁ ବୟସର ମଧ୍ୟ ରିଲାକ୍ସେସନ୍ ମିଳୁଛି, ଯେମିତିକି SC ଆଉ ST ପିଲାମାନଙ୍କୁ ଟୋଟାଲ 5 ବର୍ଷର ରିଲାକ୍ସେସନ୍ ମିଳୁଛି। ତା ସହିତ OBC ପିଲାମାନଙ୍କୁ 3 ବର୍ଷର ରିଲାକ୍ସେସନ୍ ମିଳୁଛି ଏବଂ ଏକ୍ସ ସର୍ଭିସ ମାନଙ୍କୁ ମଧ୍ୟ 3 ବର୍ଷର ରିଲାକ୍ସେସନ୍ ମିଳୁଛି, ବୁଝିଲା? ଆଉ ଦୁଇଟି କି ତିନିଟି ଦେଇଛି ରିଲାକ୍ସେସନ୍ ବିଷୟରେ, ସେଇଟା ତୁମେ ନୋଟିଫିକେସନ୍ ପଢ଼ିଦେବ। ଏବଂ ନେକ୍ସଟ ଜିନିଷ ହେଉଛି ଫିଜିକାଲ କଥା ଟିକେ ଆଲୋଚନା କରିଦେବା, କାହିଁକିନା ଫିଜିକାଲରେ ବି ଏଥର ଚେଞ୍ଜ ହେଇଛି। ଏବଂ ଆଉ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନଙ୍କର NCC ରହିଛି, ସେମାନଙ୍କୁ ମଧ୍ୟ ଟୋଟାଲ ମ୍ୟାକ୍ସିମମ୍ ମାର୍କର 5% ମିଳିବ। ଏବଂ ଯେଉଁମାନଙ୍କର NCC C ଥିବ ଆଉ ଯେଉଁମାନଙ୍କର NCC ବି ଥିବ, ସେମାନଙ୍କୁ ମ୍ୟାକ୍ସିମମ୍ ମାର୍କର 3% ମିଳିବ ଏବଂ NCC ଏ ଯେଉଁମାନଙ୍କର ଥିବ, ସେମାନଙ୍କୁ ମ୍ୟାକ୍ସିମମ୍ ମାର୍କର 2% ବୋନସ୍ ମାର୍କ ମିଳିବ, ବୁଝିଲା? ଏବଂ ଆପ୍ଲିକେସନ୍ ଫି ତ 100 ଟଙ୍କା ତୁମେ ଜାଣିଛ। ଏହା ସହିତ ଯେଉଁ ରହିଲା ଫିଜିକାଲଟା, ଫିଜିକାଲ ବିଷୟରେ କହିଦେଉଛି। ଦେଖ, ପୂର୍ବରୁ ହେଉଥିଲା କ'ଣ ନା ଆମର ହାଇଟ୍, ୱେଟ୍, ଚେଷ୍ଟ ଏବଂ 24 କିଲୋମିଟର, ଯେଉଁ 24 କିଲୋମିଟର କ'ଣ ହେଉଛି ଆମର 5 କିଲୋମିଟର ରନିଂ ହେଉଥିଲା, ବୁଝିଲା? ରନ୍ଟା ହେଉଥିଲା, 5 କିଲୋମିଟର ରନିଂ ହେଉଥିଲା କେତେ ମିନିଟ୍ରେ ନା 24 ମିନିଟ୍ରେ, 24 ମିନିଟ୍ସରେ, ବୁଝିଲା? କିନ୍ତୁ ଏଥର କ'ଣ ହେଇଛି ନା 5 କିଲୋମିଟର ରନିଂ ଅଛି, ତା ସହିତ, ବୁଝିଲା, 1600 ମିଟର ରନିଂ ମଧ୍ୟ ଆଡ୍ ହେଇଯାଇଛି, ବୁଝିଲା? 1600 ମିଟର ରନିଂ ମଧ୍ୟ ଆଡ୍ ହେଇଛି। କେତେ ମିନିଟ୍ରେ ନା 1600 ମିଟର ରନିଂ ମାରିବାକୁ ପଡ଼ିବ 6.5 ମିନିଟ୍ରେ, ବୁଝିଲା? 1600 ମିଟର ରନିଂଟା ଆମକୁ ମାରିବାକୁ ପଡ଼ିବ କେତେ ମିନିଟ୍? 6.5 ମିନିଟ୍ ଦେଇଛି, 6 ମିନିଟ୍ 30 ସେକେଣ୍ଡରେ, ବୁଝିଲା? କ'ଣ ହେଲା? 6 ମିନିଟ୍ 30 ସେକେଣ୍ଡ, 6 ମିନିଟ୍ 30 ସେକେଣ୍ଡ ଭିତରେ 1600 ମିଟର ରନିଂ ମାରିବାକୁ ପଡ଼ିବ। ମନେ ହେଲା ଏତିକି? କ୍ଲିୟର ଏତିକି? ଠିକ୍ ସେମିତି ଫିମେଲ ମାନଙ୍କ ପାଇଁ 1600 ମିଟର ରନିଂ ମାରିବାକୁ ପଡ଼ିବ 8.5 ମିନିଟ୍ରେ ଏବଂ 800 ମିଟର ରନିଂ ମାରିବାକୁ ପଡ଼ିବ 4 ମିନିଟ୍ରେ। ମନେ ହେଲା? ଓକେ। ଏବଂ ତାପରେ ତ ହାଇଟ୍ ଜାଣିଛ, 170 ସେଣ୍ଟିମିଟର ହାଇଟ୍ ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍। ଏବଂ ରିଲାକ୍ସେସନ ମଧ୍ୟ ରହିଛି, କିନ୍ତୁ ସେଇଟା ଆମ ଓଡ଼ିଶାର ସେତେ ପିଲାମାନଙ୍କ ପାଇଁ ନୁହଁ ବୋଧେ, ବୁଝିହେଲା? ଏବଂ ତାପରେ ଦେଖ, ନେକ୍ସଟ ଚେଷ୍ଟ ଜାଣିଛ 80 ସେଣ୍ଟିମିଟର ଆଉ ଏକ୍ସପାଣ୍ଡ କରିବ 5 ସେଣ୍ଟିମିଟର, ମନେ ହେଲା? ଆଉ ୱେଟ୍ ବିଷୟ ତ ଜାଣିଥିବ। ତେଣୁ ଏତିକି ଥିଲା ଡିଟେଲ ନୋଟିଫିକେସନ୍। ତେଣୁ ସମସ୍ତେ ଡିଟେଲ ଭାବରେ କହିଦେଲି ଯାହା ବି ମେଜର ଚେଞ୍ଜ ହେଇଛି ଏବଂ କେମିତି ମ୍ୟାଥମେଟିକ୍ସ ପ୍ରିପେୟାର ହେବ। ଆଉ ଥରେ କହିଦେଉଛି, ଏ ଚ୍ୟାନେଲରେ ମୁଁ ରେଗୁଲାର ମ୍ୟାଥମେଟିକ୍ସ କ୍ଲାସ୍ କରୁଛି ଏବଂ ରେଗୁଲାର ପ୍ରତିଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେଉଥିଲା ରାତି 7ଟା ବେଳେ, କିନ୍ତୁ ଆଜିଠାରୁ ପ୍ରତ୍ୟେକ ଦିନ ସକାଳ 7ଟା, ସକାଳ 7ଟା ଆଉ ରାତି 7ଟାରେ ରେଗୁଲାର ତୁମର ଦୁଇଟି କ୍ଲାସ୍ ହେବ ମ୍ୟାଥମେଟିକ୍ସ, ବୁଝିଲା? ମ୍ୟାଥମେଟିକ୍ସ ମୋ ଉପରେ ଛାଡ଼ିଦିଅ, କୌଣସି ବହି କିଛି ଫଲୋ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଯେତିକି ପଢ଼ା ହେଉଛି ସେତିକି ପଢ଼ିବା ଦରକାର, ମନେ ହେଲା? କାହିଁକିନା ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ତେଣୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ପରସେଣ୍ଟେଜର ପାଖାପାଖି 9ଟି ପାଖାପାଖି କ୍ଲାସ୍ ମୁଁ ଶେଷ କରିଦେଇଛି। ତେଣୁ ଯେଉଁ ପିଲାମାନେ ଦେଖିନାହ, ପ୍ଲେଲିଷ୍ଟ ଭିତରକୁ ଯିବ, ପ୍ଲେଲିଷ୍ଟ ଭିତରେ ଷ୍ଟେପ୍ ବାଇ ଷ୍ଟେପ୍ 1 ନମ୍ବର କ୍ଲାସ୍ ଆଡ଼ୁ ଦେଖି ଆସିବ, ମନେ ରହିଲା? ଏବଂ ଯାହା ବି ପଢ଼ା ହେଉଛି ତାକୁ ତୁମେ ନୋଟ୍ ଡାଉନ୍ କରିଦେବ। ଏତିକି ଯଦି କରିବ, ନିଶ୍ଚିତ ଭାବରେ ତୁମେ 40 ଆଉଟ୍ ଅଫ୍ 40 ରଖିବ, ବୁଝିଲ? ଏଇନା ତୁମର ମ୍ୟାଥରେ 20ଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ 2 ମାର୍କ, ଟୋଟାଲ ହେଲା 40 ମାର୍କ। ତେଣୁ 40 ମାର୍କର ମାର୍କ, 40 ମାର୍କ ମୋ ଉପରେ ଛାଡ଼ିଦିଅ, କେବଳ ମୁଁ ମ୍ୟାଥମେଟିକ୍ସ ପଢ଼ାଇବି, ମନେ ହେଲା? ଓକେ। ତାହେଲେ ଯଦି ଆଉ କିଛି ସମସ୍ୟା ରହିଛି, ତାହେଲେ ତୁମେ ମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ ଏବଂ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। Thank you.